ରାତି ଅଧିଆ ଉଠାଉଥିଲେ, ଖଣ୍ଡ ଖଣ୍ଡ କରି ବିକ୍ରି କରୁଥିଲେ। ଟାର୍ଗେଟରେ ରହୁଥିଲା ରାସ୍ତାରେ ଥିବା ଚାରିଚକିଆ ଗାଡ଼ି। ପୋଲିସ ହାତରେ 3 ଡକାୟତ ଓ ଜଣେ ନାବାଳକ। ରାତି ଅନ୍ଧାରରେ ଆରମ୍ଭ ହେଉଥିଲା ଏମାନଙ୍କ ବେପାର, ଆଉ ଏହା ପୁଣି ବିଚ୍ ରାସ୍ତା ଉପରେ। ଅନ୍ଧାର ରାତିର ଫାଇଦା ନେଇ ଚଳାଇଥିଲେ ଟଙ୍କା କମାଇବାର ଫର୍ମୁଲା। ହେଲେ ସବୁକିଛି ଓଲଟପାଲଟ କରିଦେଲା ନିଶ୍ଚିନ୍ତକୋଇଲି ପୋଲିସ। ଚାରିଚକିଆ ଗାଡ଼ିକୁ ଚୋରି କରୁଥିଲେ, ଆଉ ସକାଳ ହେଲେ ଗାଡ଼ିକୁ କାଟି ଖଣ୍ଡ ଖଣ୍ଡ କରୁଥିଲେ। ଆଉ ଏଭଳି ଭାବରେ ଖଣ୍ଡ ଖଣ୍ଡ କରୁଥିଲେ ଯାହା ଆପଣ ଦେଖିଲେ କେବେ ହେଲେ ସନ୍ଦେହ କରିପାରିବେ ନାହିଁ। ଏହି ଗ୍ୟାଙ୍ଗରେ 3 ଜଣ ଡକାୟତ ରହିଥିବା ବେଳେ ଜଣେ ନାବାଳକ ଥିବା ମଧ୍ୟ ସୂଚନା ଦେଇଛି ପୋଲିସ। ଏମାନଙ୍କ ନାଁରେ କଟକ, ଯାଜପୁର ଓ ଭଦ୍ରକ ଅଞ୍ଚଳର ବିଭିନ୍ନ ଥାନାରେ ରହିଛି 15ରୁ ଅଧିକ ମାମଲା। ନାବାଳକକୁ ଛାଡ଼ି ଅନ୍ୟ 3 ଜଣ ଭଦ୍ରକ ଅଞ୍ଚଳର ଏସ୍କେ ଅବୁ ରାଜା, ସୁଖଦେବ ମଳିକ ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ମାରୁତି ବେହେରା ବୋଲି ଜଣାପଡ଼ିଛି। ଅନ୍ୟପଟେ ଏମାନଙ୍କଠାରୁ ପୋଲିସ 2ଟି ବୋଲେରୋ ଜବତ କରିଥିବା ବେଳେ ଗୋଟିଏ ଗାଡ଼ିକୁ କାଟି ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ।
14 ତାରିଖ ଦିନ ରାତି ଭୋର ସମୟରେ କମ୍ପ୍ଲେନାଣ୍ଟ ଲକ୍ଷ୍ମୀପ୍ରିୟା ନାୟକ ଆମ ପିପି କଲେଜ ଛକ ନିଶ୍ଚିନ୍ତକୋଇଲି ତାଙ୍କ ବୋଲେରୋଟି କେହି ଚୋରି କରି ନେଇଯାଇଥିଲେ। ତ ସେଠି ଆମକୁ ଗୋଟେ CCTV footage ମିଳିଥିଲା। ସେ CCTV ଫୁଟେଜକୁ ଆଧାର କରି ଆମେ ପ୍ରଥମେ ମାରୁତି ବେହେରା, ଯିଏକି ଜଣେ ଭେଟେରାନ୍ କ୍ରିମିନାଲ, ତା ନାଁରେ ପ୍ରାୟ 25 ପାଖାପାଖି କେସ୍ ଅଛି। ତା ସାଙ୍ଗରେ ଗୋଟେ ଛୋଟ ପିଲା, ତାର ନାଁ ତ କହିହେବନି, 13 ବର୍ଷର, ତାଙ୍କୁ ଆପ୍ରିହେଣ୍ଡ କଲା ପରେ ସିଏ ଯିଏ ମାରୁତି ସିଏ ଆମକୁ ଲିଡ୍ କରିଥିଲା ଟୁୱାର୍ଡସ୍ ଭଦ୍ରକ, ଯେଉଁଠି ଭଦ୍ରକର ମଧ୍ୟ ଅବୁ ଆଲିଆସ୍ ଶେଖ ଆବୁ ରାଜା ଏବଂ ସୁଖଦେବ ମଲ୍ଲିକ, ଏ ଦୁଇ ଜଣ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ତାଙ୍କର ଘର। ତାଙ୍କ ପାଖରୁ ଏଇ ଯେଉଁ ଗୋଟିଏ ଯେଉଁ ବୋଲେରୋଟି ଚୋରି ହେଇଥିଲା ସେଇଠି, ଏବଂ ଭଦ୍ରେଶ୍ୱରରୁ କେସ୍ ନମ୍ବର 20/23 8 ତାରିଖ ଦିନ ରାତିରେ ଗୋଟେ ପିକଅପ୍ ଭ୍ୟାନ୍ ଚୋରି ହେଇଥିଲା। ସେ ପିକଅପ୍ ଭ୍ୟାନ୍ଟିକୁ ସେମାନେ କାଟି ଦେଇଥିଲେ, ତାର ସମସ୍ତ ଯନ୍ତ୍ରାଂଶ ମଧ୍ୟ ସିଜର କରାହେଇଛି।
ତେବେ ଆଗକୁ ଏହି ଗ୍ରୁପରେ ଆଉ କିଏ କିଏ ସାମିଲ ଅଛନ୍ତି ତାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ କଣ ଚିତ୍ର ସାମ୍ନାକୁ ଆସିବ ତାହା ଉପରେ ନଜର। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।